ନିକଟରେ 9 ଦଫା ଦାବି ପ୍ରଦାନ କଲା ସିକ୍ୟୁରିଟି ଆଣ୍ଡ ମ୍ୟାନପାୱାର ସଂଘ। ବ୍ୟବସାୟିକ ପ୍ରତିଷ୍ଠାନ ହେଉ ଅବା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସୁରକ୍ଷା ଯୋଗାଇବାରେ ହେଉ ବା ସରକାରୀ ସଂସ୍ଥାମାନଙ୍କରେ ଦୈନନ୍ଦିନ କାମ ପାଇଁ ଆଡହକ୍ ବେସିସ୍ରେ ସିକ୍ୟୁରିଟି ଏଜେନ୍ସିଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛନ୍ତି। ଖାଲି ସୁରକ୍ଷା ନୁହେଁ, ବରଂ ଲକ୍ଷ ଲକ୍ଷ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରୁଛନ୍ତି। ତେବେ ସରକାରୀ ସ୍ତରରେ ଅନେକ ଅବହେଳା ଯୋଗୁଁ ସିକ୍ୟୁରିଟି ଏବଂ ମ୍ୟାନ୍ ପାୱାର ଏଜେନ୍ସିଗୁଡ଼ିକ ବହୁଳ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ସଂଘର ସଭାପତି ମାନସ ଚୌଧୁରୀ ସରକାରଙ୍କ ନିକଟରେ 9 ଦଫା ଦାବି ଉପସ୍ଥାପନା କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାର ଅନୁପାଳନ କରନ୍ତୁ। ବିଲ୍ ଦେବାର 7 ଦିନ ମଧ୍ୟରେ ପେଡ୍ ପ୍ରଦାନ କରାଯାଉ। ବିଭାଗଗୁଡ଼ିକ ପ୍ରତି ମାସରେ 2 ତାରିଖରେ ହିଁ ୱାର୍କ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ। ସର୍ଭିସ ପାଇଁ ସର୍ବନିମ୍ନ 10% କମାଯାଇ ଟେଣ୍ଡରରେ ସର୍ଭିସ ଚାର୍ଜ କୌଣସି ନିର୍ବାଚିତ ପରସେଣ୍ଟ ଧାର୍ଯ୍ୟ ନଥିବାରୁ ବଡ଼ ବଡ଼ ବାହାର ସଂସ୍ଥା କେବଳ କାମ ପାଇବା ପାଇଁ 0% ପ୍ରଫିଟ୍ରେ ଟ୍ୟାକ୍ସ ଭରୁଛନ୍ତି ଓ ପରବର୍ତ୍ତୀ ସମୟରେ ପିଲାଙ୍କ ଦରମା ନଦେଇ EPF, ESI, GST ନ ଭରି ଓଡ଼ିଶା ଛାଡ଼ି ଚାଲିଯିବାର ମଧ୍ୟ ନଜରକୁ ଆସିଛି। କିନ୍ତୁ ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଛୋଟ ଛୋଟ ସଂସ୍ଥା ମଧ୍ୟ 0% ସର୍ଭିସ ଚାର୍ଜରେ ଟେଣ୍ଡର ପକାଉଛନ୍ତି।
ସିକ୍ୟୁରିଟି ସଂସ୍ଥା ହେଉ ବା ପ୍ରାଇଭେଟ୍ ମ୍ୟାନପାୱାର ଏଜେନ୍ସି ମାନଙ୍କ ମାଲିକ ହିସାବରେ, ତାଙ୍କ ମାଲିକଙ୍କର ଆସୋସିଏସନ୍ ହିସାବରେ ଆମେ ଗୋଟେ ତାଙ୍କୁ 9 ଦଫା ଡିମାଣ୍ଡ ରଖିଛୁ ସରକାରଙ୍କ ପାଖରେ। ଆମର ଯାହା ଯାହା ଅସୁବିଧା ହେଉଛି, ଆମେମାନେ ତାଙ୍କୁ ଜଣେଇଲୁ। ଆମେ ଆଶା କରୁଛୁ ସରକାର ସେ 9 ଦଫା ଦାବି ନିଶ୍ଚିତ ମାନିବେ ଓ ଆମର କାମ କରିବାରେ କୌଣସି ଅସୁବିଧା ନାହିଁ। ସରକାର ଏ ଦଫା ମାନିଲେ କର୍ମଚାରୀ ମଧ୍ୟ ବେନିଫିଟେଡ଼ ହେବେ, ସରକାର ମଧ୍ୟ ବେନିଫିଟେଡ଼ ହେବେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।
ଆମର କୌଣସି ଏମିତି ଆମେ ଡିମାଣ୍ଡ ରଖିନୁ କି ଯେଉଁଟା ସରକାରଙ୍କ ପାଖରେ ଭୁଲ ବୋଲି ପ୍ରମାଣ ହେବ। ଆମେ ଠିକ୍ ପ୍ରମାଣ ରଖିଛୁ। ଆଶା କରୁଛୁ ସରକାର ମଧ୍ୟ ଆମକୁ ସେଥିରେ ମାନିବେ, ଆମ ଅସୁବିଧା ବୁଝିକି ସେ ଜିନିଷ ସବୁ ସମାଧାନ କରିବେ। ସମସ୍ୟା ଦେଖନ୍ତୁ ଆପଣ, ବର୍ତ୍ତମାନ ଗୋଟେ ପ୍ରଥମ ସମସ୍ୟା ହେଲା ସରକାର ମିନିମମ୍ ୱେଜେସ୍ ଦରମା ଠିକା ସଂସ୍ଥାକୁ ଦେଉନାହାନ୍ତି, କିନ୍ତୁ ବାଧ୍ୟ କରୁଛନ୍ତି ଯେ ଲୋକଙ୍କୁ ତୁମେ ମିନିମମ୍ ୱେଜେସ୍ଟା ଦିଅ। ଆମେ କେଉଁଠୁ ଆଣିଦେବୁ? ଆମେ ତ ହାତରୁ ଦେବୁନୁ। ତେଣୁକରି ଆମେ କହୁଛୁ, ଆପଣ ଆମକୁ ମିନିମମ୍ ୱେଜେସ୍ ଦିଅନ୍ତୁ, ଆମେ ଲୋକଙ୍କୁ ଦେବାକୁ ଆମର କୌଣସି ପ୍ରକାର ଅସୁବିଧା ନାହିଁ। EPF, ESI, GST ଆମେ ଠିକ୍ ଟାଇମ୍ରେ ବାନ୍ଧି ପାରୁନୁ। କାହିଁକି? ଆମକୁ ପେମେଣ୍ଟ ବା ୱାର୍କ ଚାର୍ଟ ଆମକୁ ଠିକ୍ ଟାଇମ୍ରେ ମିଳୁନାହିଁ। ସେଥିପାଇଁ ଆମେ ତାଙ୍କୁ ଦରମା ମଧ୍ୟ ଆମେ ଠିକ୍ ଟାଇମ୍ରେ ଦେଇପାରୁନାହୁଁ, EPF, ESI ମଧ୍ୟ ବାନ୍ଧି ପାରୁନାହୁଁ। ତେଣୁକରି ତାପରେ ମଧ୍ୟ ଆମେ ଇଣ୍ଟରେଷ୍ଟ ଦେଉଛୁ, ଯେଉଁଥିରେ କି ଆମର ଆଉ ଥରେ ଲସ୍ ହେଉଛି। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଆମେ 9 ଦଫା ଦାବି ଆପଣମାନଙ୍କ ପାଖରେ ରଖିଛୁ। ସେ 9 ଦଫା ଦାବି ସରକାର ମଧ୍ୟ ମାନିବେ। ଏଇଟା ଆମେ ଯେଉଁ ଦେଖିଛୁ, ଏଇଟା ଜେନୁଇନ୍ ଦାବି ଆପଣମାନଙ୍କ ରଖିଛୁ। ଏଇଟା ଆମକୁ ସେ ମାନନ୍ତୁ ଆଉ ଆମକୁ କାମ କରିବାକୁ ସହଯୋଗ କରନ୍ତୁ।
ମୁଁ ମହେଶ୍ୱର ମହାନ୍ତି, କେୟାର ସିକ୍ୟୁରିଟିର MD ଆଉ ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ? କ'ଣ କହିବେ? ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ କହିବେ?
ପ୍ରେସ୍ ମିଟ୍ ଆମେ ଏଇଥିପାଇଁ ଡାକିଲୁ, ମାନସ ଭାଇ ତ ସବୁ କହିଦେଇଛନ୍ତି। 9 ଦଫା ଦାବି ନେଇକି ଆମେ ଡାକିଥିଲୁ। ଆମର ତିନି ଚାରିଟା ମେନ୍ ପଏଣ୍ଟ ଥିଲା। ସରକାର ଯେଉଁ ଟେଣ୍ଡରଟା କରୁଛନ୍ତି, ତାର ସର୍ଭିସ୍ ଚାର୍ଜଟା ଫିକ୍ସ କରନ୍ତୁ, ମିନିମମ୍ ୱେଜେସଟା ଦିଅନ୍ତୁ, ଆଉ ଆମର 6-7 ତାରିଖ ଭିତରେ ଆମକୁ ପେମେଣ୍ଟଟା ଦେଲେ ଆମେ ପିଲାମାନଙ୍କୁ ଠିକ୍ ଭାବରେ ପେମେଣ୍ଟ ଦେଇପାରିବୁ। ତା ସହିତ
ମିନିମମ୍ ୱେଜେସ୍ ଦେଉନାହାନ୍ତି, ଟେଣ୍ଡର ବାହାର କରୁଛନ୍ତି ମିନିମମ୍ ୱେଜେସ୍ରୁ କମ୍, କହୁଛନ୍ତି ମିନିମମ୍ ୱେଜେସ୍ ଦିଅ।
ଇଏ କରନ୍ତୁ କ'ଣ
ଟାଇମଲି ସେମାନେ ପେମେଣ୍ଟ ଦେଉନାହାନ୍ତି, ଟାଇମଲି ୱାର୍କ ଚାର୍ଟ ଦେଉନାହାନ୍ତି, କିନ୍ତୁ କହୁଛନ୍ତି EPF, ESI timely ଦିଅ, GST ଟାଇମରେ ବାନ୍ଧ।
ଆଉ CPW OPW code ଅନୁସାରେ ଟେଣ୍ଡରଟା କରନ୍ତୁ।
ତେଣୁକରି ଆମେ ସବୁ ଜିନିଷ କରିବାକୁ ରାଜି ଅଛୁ। ସରକାର ଯାହା କରିବେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି। କିଛି ଭଲ ସଂସ୍ଥା ରହିବେ, କିଛି ଚୋର ସଂସ୍ଥା ପଳେଇବେ, ଆମେ ତାକୁ ବି ସ୍ୱାଗତ କରୁଛୁ।
ଆଉ ଯେଉଁ ଟେଣ୍ଡର କରୁଛନ୍ତି, ଟେଣ୍ଡରରେ ଯେଉଁ ଆମର ରହୁଛି ଟର୍ଣ୍ଣ ଓଭରଟା, ମିନିମମ୍ ଯେତିକି ଟେଣ୍ଡରର କଷ୍ଟ ରହୁଛି ତାର 3% କି 5% ଟର୍ଣ୍ଣ ଓଭରଟା ରଖନ୍ତୁ।
କିନ୍ତୁ ଯାହା ଠିକ୍, ଯାହା ନିୟମରେ ଅଛି, ନିୟମରେ କାମ କରନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ। ଆମେ ଯାହା ନିୟମ ଯେଉଁ 9 ଦଫା ଦାବି ରଖିଛୁ, ଆପଣମାନେ ଦେଖନ୍ତୁ ବା ସରକାର ମଧ୍ୟ ହୁଅନ୍ତୁ, ଆମକୁ ଦେଖନ୍ତୁ ଡାକିକିରି ବୋଲି କଥା କି ଆମ କୌଣସି ଜିନିଷ ଭୁଲ କହିପାରିବେନି, ଆମେ ଭୁଲ କହିପାରିବୁ।
ଆଉ ଯେଉଁ ଆମର ଯେମିତି ଓଡ଼ିଶା ସଂସ୍ଥା କାମ କରିପାରିବେ, ସେମିତି ଟେଣ୍ଡରଟା ବାହାର କରାଯାଉ। ଏବେ 12ଟା ମେଡ଼ିକାଲ କଲେଜର ଟେଣ୍ଡର ହେଇଛି।
ମୁଖ୍ୟ ଦାବି ରହିଛି, ଆପଣ ଦେଖିବେ, ବର୍ତ୍ତମାନ ଦେଖୁଛନ୍ତି ମିନିମମ୍ ୱେଜେସ୍ ପେମେଣ୍ଟ କରୁନାହାନ୍ତି।
ମୋର ଜାଣିବାରେ ବୋଧେ ଓଡ଼ିଶା ଏଜେନ୍ସି କେହି ଗୋଟିଏ ଆପ୍ଲିକେବୁଲ୍ ହେବେ ନାହିଁ।
ମିନିମମ୍ ୱେଜେସ୍ ପେମେଣ୍ଟ କରନ୍ତୁ। ବାହାର ସଂସ୍ଥାକୁ ଆପଣ ଇମ୍ପୋର୍ଟାନ୍ସ ଦେବା ପାଇଁ ଯାଇକରି ଯେଉଁ ଟେଣ୍ଡର ଭ୍ୟାଲୁ ଅଛି ତାକୁ ଆପଣ ବଢ଼େଇକିରି,
12ଟା ମେଡ଼ିକାଲ କଲେଜ ବର୍ତ୍ତମାନ ଓଡ଼ିଶାରେ ଅଛି, କେହି ଗୋଟିଏ
ସେଗୁଡ଼ା କ'ଣ?
ଯେଉଁଟା ଗଭର୍ଣ୍ଣମେଣ୍ଟର ନିୟମ ଅଛି 5% ରହିବା କଥା, ସେଟା
ଏଲିଜିବୁଲ୍ ହେବେ ନାହିଁ। ସେଥିପାଇଁ ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ,
ସେଗୁଡ଼ା କ'ଣ?
100% ଉପରେ ରଖୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଯେମିତି ଓଡ଼ିଶାର ଏଜେନ୍ସି ମାନେ ଠିକ୍ଠାକ୍ କାମ କରିପାରିବେ।
ବାହାର ସଂସ୍ଥା ଆସୁ, ଆମର ମନା ନାହିଁ, କିନ୍ତୁ ନିୟମ ଠିକ୍ ହଉ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।